ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମତଃ ଆପଣମାନଙ୍କୁ ଇଂରାଜୀ ନବବର୍ଷ 2021 ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏ 2021 ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେଉ। ଆପଣଙ୍କ ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏ ବର୍ଷରେ ପରିପୂର୍ଣ୍ଣ ହେଉ, ଏହା ଜଗତର ନାଥ ଜଗନ୍ନାଥଙ୍କ ଠାରେ ଆମର କାମନା। ତା ସହିତ ଆପଣ ଏ ବର୍ଷରେ ସୁସ୍ଥ ରୁହନ୍ତୁ ଓ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ବିଜୟୀ ଲାଭ ମଧ୍ୟ କରନ୍ତୁ। ଫ୍ରେଣ୍ଡସ୍, ଇଂରାଜୀ ନବବର୍ଷ 2021 ମସିହାରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଏ ଇଂରାଜୀ ନବବର୍ଷ 2021 ମସିହା କିପରି ଫଳଦାନ କରିବ? 2020 ମସିହାରେ ସମସ୍ତ ତିକ୍ତ ଅନୁଭୂତିକୁ ଆପଣ ବର୍ତ୍ତମାନ ହିଁ ମନେ ରଖିଛନ୍ତି ଓ ଆପଣ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି ଆଗାମୀ ଇଂରାଜୀ ନବବର୍ଷ ଆପଣଙ୍କ ପାଇଁ କିପରି ଫଳଦାନ ପ୍ରଦାନ କରିବ। ଆପଣଙ୍କର ଶିକ୍ଷା କ୍ଷେତ୍ର ବା ଉଚ୍ଚଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଗୃହସ୍ଥ ଜୀବନ, ଦାମ୍ପତ୍ୟ ଜୀବନ, ବ୍ୟବସାୟ ଆପଣଙ୍କର କିପରି ବିତିବ, ବର୍ଷଟିରେ କେମିତି ଆପଣଙ୍କ ପାଇଁ ସମୟ ସାବ୍ୟସ୍ତ ହେବ, ଆଜି ଆମେ ସେସବୁ ବିଷୟରେ ଆଜି ଆପଣମାନଙ୍କୁ କହିବୁ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଆସନ୍ତୁ ଜାଣିନେବା ଏ ଇଂରାଜୀ ନବବର୍ଷ ଅର୍ଥାତ୍ 2021 ବର୍ଷଟି ସିଂହ ରାଶିର ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବାକୁ ଯାଉଛି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2021 କିପରି କଟିବ ଜାଣିବା। ଯଦି ସିଂହ ରାଶି ବ୍ୟକ୍ତିଙ୍କର ସ୍ୱତନ୍ତ୍ରତା ବିଷୟରେ ଜାଣିବା ତ ସିଂହ ରାଶିର ରାଶ୍ୟାଧିପତି ହେଉଛନ୍ତି ରବି। ସିଂହ ରାଶି ହେଉଛି ଅଗ୍ନିତତ୍ତ୍ୱ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ କ୍ରୋଧୀ, ସ୍ପଷ୍ଟବାଦୀ, ନିର୍ଭୀକ ଏବଂ ବହୁତ ହିଁ ଡେୟାରିଂ ଅଟନ୍ତି। ଏମାନେ କାହାକୁ ହିଁ ଖାତିର କରନ୍ତି ନାହିଁ। ପରୋପକାରୀ ଏବଂ ନିଷ୍ପତ୍ତି ନେବାରେ କ୍ଷମତା ପ୍ରତ୍ୟେକ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଥେଷ୍ଟ ପରିମାଣରେ ରହିଥାଏ। ଆପଣ ଯେକୌଣସି ନିଷ୍ପତ୍ତି ନିଅନ୍ତି ତାକୁ ତୁରନ୍ତ ଆପଣ ନେଇଥାନ୍ତି। ଭାବିଚିନ୍ତି କୌଣସି ବି ନିଷ୍ପତ୍ତି ଆପଣ ନିଅନ୍ତି ନାହିଁ, କିନ୍ତୁ ନିଷ୍ପତ୍ତିକୁ ଭାବିଚିନ୍ତି ଗ୍ରହଣ କରନ୍ତି। କଥାରେ ଆପଣ ଆପଣଙ୍କର ସବୁବେଳେ ଅତୁଟ ରହିଥାନ୍ତି। ଯଦି ଆପଣଙ୍କର ସିଂହ ରାଶି ତ ଆପଣ ଯାହା କହିବେ ସେହା ହିଁ କରିବେ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ରାଶ୍ୟାଧିପତି ସୂର୍ଯ୍ୟ ହୋଇଥିବାରୁ ଏମାନେ ଟିକେ ରାଜକୀୟ ସ୍ୱଭାବର ହୋଇଥାନ୍ତି। ଏମାନେ କାହା ଆଗରେ ମୁଣ୍ଡ ନୁଅନ୍ତି ନାହିଁ ଏବଂ ମୁଣ୍ଡ ନୁଆଇବାକୁ ଏମାନେ କେବେ ହେଲେ ପସନ୍ଦ କରନ୍ତି ନାହିଁ। ଏମାନେ ଏମାନଙ୍କର ପ୍ରେଷ୍ଟିଜକୁ ମେଣ୍ଟେନ୍ କରିବାକୁ ସର୍ବଦା ପସନ୍ଦ କରିଥାନ୍ତି। ଅଭାବରେ ଚଳିବେ ପଛେ କାହା ଆଗରେ ହାତ ଏମାନେ ପାତେଇବେ ନାହିଁ। ଏମାନଙ୍କର ସ୍ୱଭାବ ହେଉଛି ସେହିଭଳି ଅଟେ। ତେବେ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2021 ମସିହା ଇଂରାଜୀ ନବବର୍ଷ ଆପଣଙ୍କର ବହୁତ ହିଁ ଭଲ ଫଳ ପ୍ରଦାନ କରିବ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସଙ୍କଟର ଦିନ ମୁକ୍ତ ହୋଇଯାଇଛି। 2020ରେ ଆପଣଙ୍କର ହେଲ୍ଥ ଇସ୍ୟୁ ଦେଖାଦେଇଥିଲା, ହାଇ ବିପି ଆପଣଙ୍କୁ ପୂର୍ବରୁ ରହିଥିଲା ଏବଂ କୋର୍ଟ କଚେରୀ ମାମଲା ଓ ମାଲିମକଦ୍ଦମାରେ ମଧ୍ୟ ଆପଣ ଜଡ଼ିତ ଥିଲେ। ମାତ୍ର 2021 ମସିହା ଇଂରାଜୀ ନବବର୍ଷ ଆପଣଙ୍କ ପାଇଁ ପୁରା ଶୁଭେଚ୍ଛାର ବାର୍ତ୍ତା ନେଇ ଆସିବ। କିଛି କ୍ରିଏଟିଭିଟି ଯେଉଁ ଆପଣଙ୍କ ପାଖରେ ଅଛି, ଆପଣ ନିର୍ଣ୍ଣୟ ନିଶ୍ଚୟ ନିଅନ୍ତୁ। ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଆପଣ ସେଗୁଡ଼ିକ ପ୍ରଦର୍ଶନ କରିବା ପାଇଁ ଯଥେଷ୍ଟ ଅପୂର୍ବ ସୁଯୋଗ ଆପଣଙ୍କ ପାଖରେ ଅଛି। ପ୍ରଥମେ ଶିକ୍ଷା କ୍ଷେତ୍ରକୁ ବିଚାର କରିବେ। ଯେହେତୁ ସିଂହ ରାଶି କାଳଗୁରୁଙ୍କ ସହ ପଞ୍ଚମ ରାଶି, ଅଗ୍ନିତତ୍ତ୍ୱ ରାଶି, ରାଶ୍ୟାଧିପତି ରବି, ମିତ୍ର ଗ୍ରହ ହେଉଛି ବୃହସ୍ପତି, ମିତ୍ର ଗୃହ ହେଉଛନ୍ତି ବୁଧ, ମିତ୍ର ଗ୍ରହ ହେଉଛନ୍ତି ମଙ୍ଗଳ, ମିତ୍ର ଗ୍ରହ ହେଉଛନ୍ତି ଚନ୍ଦ୍ରମା। ଯଦି ଆପଣଙ୍କ ପାଖରେ ସାମାନ୍ୟତମ ଟ୍ୟାଲେଣ୍ଟ ଅଛି, ଯଦି ଆପଣଙ୍କ ପାଖରେ ଟିକେ ବି ଯୋଗ୍ୟତା ରହିଛି, ଆପଣ ଟିକେ ପରିଶ୍ରମ କରୁଛନ୍ତି, ତ ଡେଫିନେଟଲି ଆପଣ ଏ ସମୟରେ ଜବ୍ ପାଇପାରିବେ। ଏ ବର୍ଷ କର୍ମ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ସୁନିଶ୍ଚିତ ଭାବେ ରହିଛି। ଉଚ୍ଚ ବିଦ୍ୟାରେ ମଧ୍ୟ ସଫଳତା ଲାଭ କରିବେ। ଏହା ସହ ଯଦି ଶିକ୍ଷା କ୍ଷେତ୍ର ବିଷୟରେ ଆଲୋଚନା କରିବା ତ ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ କିଛି ସଫଳତା ମିଳିବାକୁ ଯାଉଛି। ଶିକ୍ଷା କ୍ଷେତ୍ରକୁ ନେଇ ଏ ବର୍ଷ ଆପଣ ପୂର୍ବଯାତ୍ରା କରିପାରନ୍ତି। ଉଚ୍ଚ ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ମଧ୍ୟ ପ୍ରାପ୍ତ ହେବ। ନୂତନ ପ୍ରବେଶିକା ପରୀକ୍ଷା ବା କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁ ସବୁ ଆପଣ ପୂର୍ବରୁ ଦେଉଛନ୍ତି, ସେଥିରେ ବି ସଫଳତା ପ୍ରାପ୍ତ ହେବ ଏବଂ ଆପଣଙ୍କ ପାଇଁ ଯଥେଷ୍ଟ ସମୟ ଶୁଭପ୍ରଦ ରହିବ। ବର୍ଷ ଆରମ୍ଭରୁ ଅଗଷ୍ଟ ପର୍ଯ୍ୟନ୍ତ ସମୟ ଆପଣଙ୍କ ଶୁଭ ଯୋଗ ସ୍ଥାପିତ ହେବ।
କୌଣସି ବୃତ୍ତି ବା ସ୍କଲାରସିପ୍ ମିଳିବାର ସୁଯୋଗ ବି ରହିଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ବର୍ଷର ଟିପ୍ସ, ଅଧିକ ସଫଳତା ପାଇଁ ପାଠ ପଢ଼ୁଥିବା ସ୍ଥାନରେ ମା ସରସ୍ୱତୀଙ୍କର ଯନ୍ତ୍ର ପାଠ ପଢ଼ୁଥିବା ସ୍ଥାନରେ ଲଗାଇ ଦିଅନ୍ତୁ। ଦେଖିବେ ଏ ବର୍ଷଟି ଆପଣଙ୍କୁ ଅଧିକରୁ ଅଧିକ ଶୁଭ ଫଳ ନିଶ୍ଚିତ ଭାବେ ପ୍ରଦାନ କରିବ। ସନ୍ତାନଙ୍କର ବିବାହ, ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟକୁ ତ୍ୱରାନ୍ୱିତ ମଧ୍ୟ କରିପାରିବେ। ସିଂହ ରାଶିରେ ଆପଣ ଯଦି ଜନ୍ମଗ୍ରହଣ କରିଥାନ୍ତି କିମ୍ବା ଆପଣଙ୍କ ପାଖରେ ଯଦି ସିଂହ ରାଶିର ବ୍ୟକ୍ତିବିଶେଷମାନେ ରହିଥାନ୍ତି, ତ ଆପଣଙ୍କର ବିବାହ ବର୍ଷ ହୋଇଥିଲେ କିମ୍ବା ଆପଣଙ୍କ ସନ୍ତାନଙ୍କର ଯଦି ବିବାହ ବର୍ଷ ଯୋଗ୍ୟ ସମୟ ହୋଇଥାଏ, ତେବେ ସୁନିଶ୍ଚିତ ଭାବରେ ବିବାହ ହେବ ବା ସିଂହ ରାଶିର ସନ୍ତାନମାନଙ୍କର ଏ ବର୍ଷ ସୁନିଶ୍ଚିତ ବିବାହ ଯୋଗ ରହିଛି। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସାମାନ୍ୟ ପ୍ରଭାବିତ ହୋଇପାରେ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ମତ ପାର୍ଥକ୍ୟ, ମନାନ୍ତର ମଧ୍ୟ ଦେଖାଦେଇପାରେ। ତେଣୁ ଜଗି ରଖି ଚଳନ୍ତୁ। ଏପରି ହୋଇପାରେ, ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ସକାଳେ ଭଲ ରହିବ ତ ରାତି ବେଳକୁ ଅଶାନ୍ତି ରହିବ, ବା ରାତିରେ ଭଲ ତ ତା ପରଦିନ ସକାଳ ଅଶାନ୍ତିମୟ ରହିବ। ଏଭଳି ତିକ୍ତତା ମଧ୍ୟ ଲାଗି ରହିପାରେ। ଏହାର ମାନେ ନୁହଁ ଯେ ପୁରା ବର୍ଷଟି ଆପଣଙ୍କର ଖରାପରେ ଚାଲିବ। ମିଶ୍ରିତ ଫଳ ରହିବ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଠିନ ରହିବ। ଯଦି ଆପଣଙ୍କର ସ୍ତ୍ରୀ କର୍ମ କରୁଛନ୍ତି, ଆପଣ କର୍ମଜୀବୀ ଜବ୍ କରୁଛନ୍ତି, ତ ଆପଣଙ୍କ ସ୍ତ୍ରୀ ମଧ୍ୟ କର୍ମଜୀବୀ ଜବ୍ କରୁଛନ୍ତି, ତାହେଲେ ସ୍ତ୍ରୀ ଆପଣଙ୍କ ଠାରୁ ଦୂରକୁ ବଦଳି ହୋଇଯାଇପାରେ ବା ଆପଣ ସ୍ତ୍ରୀଙ୍କ ଠାରୁ ଦୂରକୁ ବଦଳି ହୋଇଯାଇପାରନ୍ତି। ଏପରି କିଛି ଯୋଗ ଏ ବର୍ଷ ରହୁଅଛି। ଆପଣ ହୁଏତ ଟିକେ ଆଳସ୍ୟ ପରାୟଣ ଏ ବର୍ଷରେ ହୋଇପାରନ୍ତି। ଯଦି ଆପଣ ଆଳସ୍ୟ ଭାଗ ତ୍ୟାଗ କରି କର୍ମବୀର ହୋଇ ଆଗକୁ ଯିବେ, ତେବେ ନିଶ୍ଚିନ୍ତ ଭାବରେ ଏ ବର୍ଷ ଆପଣଙ୍କୁ ପୁରା ଶୁଭ ହିଁ ଶୁଭ ଫଳ ପ୍ରାପ୍ତ ହେବ। ନୂତନ ଭୂମି, ଯାନବାହନ, ଗୃହ ଇତ୍ୟାଦି କ୍ରୟ କରିବା ପାଇଁ ମଧ୍ୟ ସମୟ ଭଲ ରହିଛି। ଆପଣଙ୍କ ପାଖରେ ଯେଉଁ କ୍ରିଏଟିଭିଟି ରହିଛି, ଯେଉଁ ଟ୍ୟାଲେଣ୍ଟ ରହିଛି, ତାର ପୁରା ପ୍ରଦର୍ଶନ ମଧ୍ୟ ଆପଣ କରିବା ପାଇଁ ଆପଣଙ୍କୁ ସୁଯୋଗ ମିଳିଯିବ। ଏହା ସହ ଆପଣଙ୍କ ପାଖରେ ଯୋଗ୍ୟତା ଅଛି, ଦକ୍ଷତା ରହିଛି। ଆପଣଙ୍କୁ ଗୋଟେ ପ୍ଲାଟଫର୍ମ ଆପଣଙ୍କୁ କେବଳ ଦରକାର। ସେ ସୁଯୋଗ ଆପଣଙ୍କୁ ଏହି ବର୍ଷରେ ମଧ୍ୟ ପ୍ରାପ୍ତ ହେବ, ଯାହାଦ୍ୱାରା ଆପଣ ବହୁତ କିଛି ସଫଳତା ପାଇପାରିବେ। ଆପଣଙ୍କ ପାଇଁ ପୂର୍ବ ବର୍ଷରେ ଯେଉଁ ସବୁ ବ୍ୟୟ କରିଛନ୍ତି, ସଞ୍ଚୟ କରିପାରି ନାହାନ୍ତି, ତ ଆମେ ଆପଣମାନଙ୍କୁ କହିବୁ କି ଆପଣ ବି ଏ କଥାରେ ନିହାତି ଭାବେ ଏକମତ ହେବେ। ଯଦି ଆପଣଙ୍କର ସିଂହ ରାଶି ରୋଜଗାର କରୁଛନ୍ତି, 2020ରେ ଯଦି କୌଣସି ବି ପ୍ରକାରର ସେଭିଂ କରିପାରି ନାହାନ୍ତି, ତ 2021ରେ ଆପଣ ସୁନିଶ୍ଚିତ ଭାବେ ସଞ୍ଚୟ କରିବେ। ଶତ୍ରୁଙ୍କ ସଂଖ୍ୟା ମଧ୍ୟ ଆପଣଙ୍କର କମିଯିବ। ଆପଣ ସଞ୍ଚୟ କରିବେ ଓ ଆଗକୁ ମଧ୍ୟ ବଢ଼ିବେ। ଏହା ସହ ଆପଣଙ୍କର ଖର୍ଚ୍ଚ ମଧ୍ୟ କମିଯିବ। ଯଦି ଆପଣଙ୍କର ଖର୍ଚ୍ଚ କମିବ, ଇନକମ୍ ବଢ଼ିଯିବ, ତ ଡେଫିନାଇଟଲି ବର୍ଷରେ ଆପଣଙ୍କୁ ସୁଯୋଗ ମିଳିବ। ଜମି, ଭୂମି, ଗୃହ, ଯାନବାହନ ଆଗକୁ ବଢ଼ିବା ପାଇଁ ସୁଯୋଗ ପ୍ରାପ୍ତ ହେବ। ଯଦି ଆମେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ବିଚାର କରିବା, ତ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ ହେତୁକ ସାମାନ୍ୟ ବାଧା ପୂର୍ବରୁ ଥିଲା। ଏ ବର୍ଷ ଆପଣଙ୍କ ପାଇଁ ଭଲ ରହିବ। ତଥାପି ଆପଣଙ୍କୁ ଯଦି ମଧୁମେହ ବା ଡାଇବେଟିସ୍ ରୋଗରେ ଆକ୍ରାନ୍ତ ଥାନ୍ତି, ତ ଜଗି ରଖି ଚଳନ୍ତୁ। ଏହା ସହ ହୃଦରୋଗ ଥିଲେ ମଧ୍ୟ ଜଗି ରଖି ଚଳନ୍ତୁ। ବର୍ଷର ମଧ୍ୟ ଭାଗରେ ଟିକେ ଜଗି ରଖି ଚଳନ୍ତୁ। ବାକି ବର୍ଷର ସମୟ ଆପଣଙ୍କୁ ଅନୁକୂଳ ଫଳ ପ୍ରଦାନ କରିବ। ଆପଣ ପ୍ରତ୍ୟେକ ଦିନ ଯୋଗ, ବ୍ୟାୟାମ, ପ୍ରାଣାୟାମ, ମର୍ଣ୍ଣିଂ ୱାର୍କ ଆଦି କରନ୍ତୁ। ଦେଖିବେ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଯଦି ଆପଣ ସରକାରୀ ଚାକିରି କରୁଛନ୍ତି, ତ ଡେଫିନେଟଲି ଆପଣଙ୍କୁ ଏ ବର୍ଷ ପ୍ରମୋସନ୍ ମଧ୍ୟ ମିଳିଯିବ। ସିଂହ ରାଶିର ବ୍ୟକ୍ତିବିଶେଷ କେବଳ ଆଳସ୍ୟ ମନୋଭାବକୁ ଏ ବର୍ଷରେ ପରିତ୍ୟାଗ କରି, ଏହା ସହ ଲୋଭନୀୟ ମନକୁ ତ୍ୟାଗ କରି, ଯଦି ଆପଣ ଦୂର ଦୃଷ୍ଟି ଦେଇ ଆପଣ ଆପଣଙ୍କର କାର୍ଯ୍ୟକୁ ସତ୍ୟ ନିଷ୍ଠାର ସହ କରିବେ, ତ ଏ ବର୍ଷ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ପ୍ରେମିକ ପ୍ରେମିକା ପାଇଁ ମଧ୍ୟ ଏ ବର୍ଷଟି ଭଲ ରହିଛି। ତଥାପି ନିଜର ବାଣୀ ଉପରେ ଅଧିକ ଧ୍ୟାନ କେନ୍ଦ୍ରିତ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ସମୟ ଭଲ ରହିବ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷର କିଛିଟା ମହା ଉପାୟ। ଆପଣ ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ସୂର୍ଯ୍ୟ। ତେଣୁ ଆପଣ ସୂର୍ଯ୍ୟଙ୍କ ପାଇଁ ପ୍ରତ୍ୟେକ ଦିନ ସ୍ନାନ ପରେ ଜଳରାଶି ବା ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତ କରିବେ। ତେବେ ଫ୍ରେଣ୍ଡସ୍, ଇଂରାଜୀ ନବବର୍ଷ ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣ ସମସ୍ତ ପ୍ରକାରର ସୁଖ ସୁବିଧା, ଯଶ, ଖ୍ୟାତି, ସମ୍ମାନ, ମାନ ପ୍ରତିଷ୍ଠା ଏ ବର୍ଷରେ ପ୍ରାପ୍ତ କରନ୍ତୁ। ଏହା ହିଁ ଆମର ଜଗତର ନାଥ ଜଗନ୍ନାଥଙ୍କଠାରେ କାମନା। ବର୍ଷଟି ଆପଣଙ୍କୁ ଯଥେଷ୍ଟ ଶୁଭ ଫଳ ମଧ୍ୟ ପ୍ରଦାନ କରୁ। ଆପଣମାନେ ହସ ଖୁସିର ସହିତ ଏ ବର୍ଷଟି ଅତିବାହିତ କରିବେ। ଫ୍ରେଣ୍ଡସ୍, ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ଟେ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।